ହକି ବିଶ୍ୱକପ୍ ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷଣା ହୋଇଛି। ହକି ବିଶ୍ୱକପ୍ ଭାରତୀୟ ଦଳରେ ଦୁଇ ଓଡ଼ିଆଙ୍କୁ ସ୍ଥାନ ମିଳିଛି। ଡିଫେଣ୍ଡର ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ ଦଳରେ ସ୍ଥାନ ପାଇଛନ୍ତି। ଗତ ମାସରେ ଓମାନର ମସ୍କାଟରେ ହୋଇଥିବା ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଦଳରେ ସ୍ଥାନ ପାଇନଥିଲେ ବୀରେନ୍ଦ୍ର, କିନ୍ତୁ ବିଶ୍ୱକପ୍ ହକି ଦଳକୁ ସେ କମ୍ବ୍ୟାକ୍ କରିଛନ୍ତି। ଏହା ସହିତ ଅଭିଜ୍ଞ ଖେଳାଳି ମନପ୍ରୀତ ସିଂଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ସେହିପରି ପିଆର୍ ରାଜେଶ ଏବଂ କୃଷ୍ଣା ବାହାଦୁର ପାଠକ ଗୋଲକିପର ଭାବେ ଦଳରେ ସ୍ଥାନ ପାଇଛନ୍ତି। ତେବେ ବରିଷ୍ଠ ଖେଳାଳି ରିପିନ୍ଦର ପାଲ ସିଂ ଏବଂ ଏସ୍ବି ସୁନୀଲଙ୍କୁ ଦଳରେ ସ୍ଥାନ ମିଳିନାହିଁ। ହକି ବିଶ୍ୱକପ୍ ପାଇଁ 18 ଜଣିଆ ଭାରତ ଦଳ ଘୋଷଣା ହୋଇଛି ଏବଂ ଯେଉଁଥିରେ ଦୁଇ ଓଡ଼ିଆଙ୍କୁ ସ୍ଥାନ ମିଳିଛି ଏବଂ ଓଡ଼ିଶା ପାଇଁ ଗୋଟେ ଗର୍ବ ଗୌରବର କଥା, କାରଣ ଭାରତୀୟ ଦଳରେ ହକି ବିଶ୍ୱକପ୍ ଭାରତୀୟ ଦଳରେ ଦୁଇ ଓଡ଼ିଆଙ୍କୁ ସ୍ଥାନ ମିଳିଛି। ଡିଫେଣ୍ଡର ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ ହକି ବିଶ୍ୱକପ୍ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି। ତେବେ ଗତ ମାସରେ ଓମାନର ମସ୍କଟରେ ଯେଉଁ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହୋଇଥିଲା, ସେଥିରେ କିନ୍ତୁ ବୀରେନ୍ଦ୍ରଙ୍କୁ ସ୍ଥାନ ମିଳିନଥିଲା। କିନ୍ତୁ ହକି ବିଶ୍ୱକପ୍ ଭାରତୀୟ ଦଳରେ ବୀରେନ୍ଦ୍ର ଲାକ୍ରାଙ୍କୁ ସାମିଲ କରାଯାଇଛି। ତା ସହିତ ଅମିତ ରୋହିଦାସ ମଧ୍ୟ ଦଳରେ ସ୍ଥାନ ପାଇଛନ୍ତି। ଅଭିଜ୍ଞ ଖେଳାଳି ମନପ୍ରୀତ ସିଂଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ପିଆର୍ ରାଜେଶ ଏବଂ କୃଷ୍ଣା ବାହାଦୁର ପାଠକ ଗୋଲକିପର ଭାବେ ଦଳରେ ସ୍ଥାନ ପାଇଛନ୍ତି। ବରିଷ୍ଠ ଖେଳାଳି ରିପିନ୍ଦର ପାଲ ସିଂ ଏବଂ ଏସ୍ଭି ସୁନୀଲଙ୍କୁ ଦଳରୁ ବାଦ୍ ଦିଆଯାଇଛି। ହକି ବିଶ୍ୱକପ୍ ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷଣା ହୋଇଛି, ଯେଉଁଥିରେ ଦୁଇ ଓଡ଼ିଆଙ୍କୁ ସ୍ଥାନ ମିଳିଛି। ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ, ତାଙ୍କ ପାଖକୁ ଯିବା। ଶୁଭଲକ୍ଷ୍ମୀ, ଆମ ଓଡ଼ିଶା ପାଇଁ ଯଦି କହିବା ଗୋଟେ ଗର୍ବ ଗୌରବର କଥା, କାରଣ ଭାରତୀୟ ହକି ବିଶ୍ୱକପ୍ ଖେଳ ପାଇଁ ଦୁଇ ଓଡ଼ିଆଙ୍କୁ ସାମିଲ କରାଯାଇଛି। ବର୍ତ୍ତମାନ ଏକ୍ସପେକ୍ଟେସନ କେତେ ରହୁଛି? ନିଶ୍ଚିତ ଭାବରେ ବଢିଯାଇଥିବ।
ଦେଖନ୍ତୁ, ଗୋଟେ ଜିନିଷ କହିବାକୁ ଚାହିଁବି, କଳିଙ୍ଗ ଷ୍ଟାଡିୟମରେ ହେବାକୁ ଯାଉଛି ପୁରୁଷ ହକି ବିଶ୍ୱକପ୍। ଆଉ ସମସ୍ତଙ୍କ ନଜର ଥିଲା ଯେ ଭାରତୀୟ ଦଳ ଯେତେବେଳେ ଘୋଷଣା ହେବ ସେଥିରେ ଓଡ଼ିଆ ଖେଳାଳିଙ୍କ ସ୍ଥାନ ମିଳିବ କି ନାହିଁ, କାରଣ ଯେଉଁ 34 ଜଣିଆ ସଦସ୍ୟଙ୍କୁ ନେଇକି ଚାଲିଥିଲା ଜାତୀୟ ଶିବିର ଚାଲିଥିଲା, 4 ଜଣ ଓଡ଼ିଆ ସେଥିରେ ଥିଲେ, ଆଉ ସେମାନଙ୍କ ମଧ୍ୟରୁ 2 ଜଣ ଅଭିଜ୍ଞ ଖେଳାଳି ଥିଲେ ଆଉ 2 ଜଣ ଯୁବ ଖେଳାଳି ଥିଲେ। ତ 4 ଜଣଙ୍କ ଭିତରୁ କେଉଁମାନେ ଭାରତୀୟ ଦଳରେ ବା ଚୂଡ଼ାନ୍ତ ଯେଉଁ 18 ଜଣିଆ ଦଳ ଆଜି ଘୋଷଣା କରାଯାଇଛି କେତେ ଜଣ ସେଥିରେ ସାମିଲ ହେବେ ତା ଉପରେ ସମସ୍ତଙ୍କ ନଜର ଥିଲା। ତ ଆଜି ଯେଉଁ ଦଳ ଘୋଷଣା କରାଯାଇଛି, ତ ସେଇ ଭାରତୀୟ ଦଳ ଯେଉଁ 18 ଜଣିଆ ଦଳ ଘୋଷଣା କରାଯାଇଛି ବିଶ୍ୱକପ୍ ପାଇଁ, ସେଥିରେ 2 ଜଣ ସ୍ଥାନ ପାଇଛନ୍ତି, 2 ଓଡ଼ିଆ ସ୍ଥାନ ପାଇଛନ୍ତି, ଅମିତ ରୋହିଦାସ ଆଉ ବୀରେନ୍ଦ୍ର ଲାକ୍ରା 2 ଜଣ ଯାକ ଟିମ୍ରେ ସାମିଲ ହେଇଛନ୍ତି। ଆଉ ଦଳର ନେତୃତ୍ୱ ନେବେ ମନପ୍ରୀତ ସିଂ। ମନପ୍ରୀତ ସିଂଙ୍କ ନେତୃତ୍ୱରେ 18 ଜଣିଆ ଭାରତୀୟ ଦଳ ଆଜି ଯେଉଁ ଘୋଷଣା କରାଯାଇଛି ବିଶ୍ୱକପ୍ ସେମାନେ ଖେଳିବେ। ତ ଆମେ ଯଦି ଦେଖିବା ଅମିତ ରୋହିଦାସ ଆଉ ବୀରେନ୍ଦ୍ର ଲାକ୍ରା ଏ 2 ଜଣଙ୍କର ଯଦି ତାଙ୍କର କ୍ୟାରିୟର କଥା ଦେଖିବା, ଅମିତ ରୋହିଦାସ ଡିଫେଣ୍ଡର, ବର୍ତ୍ତମାନ ସୁଦ୍ଧା ସେ 156ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ସାରିଛନ୍ତି, 9ଟି ଅନ୍ତର୍ଜାତୀୟ ଗୋଲ ସ୍କୋର କରିସାରିଛନ୍ତି। ସେଇଭଳି ଯଦି ଆମେ ଦେଖିବା ଯେ ଅମିତ ରୋହିଦାସ କଥା ମୁଁ ପୂର୍ବରୁ ଯେଉଁଟା କହୁଥିଲି କି ବୀରେନ୍ଦ୍ର ଲାକ୍ରାଙ୍କ କଥା ମୁଁ ପ୍ରଥମେ କହୁଥିଲି ଯେ ବୀରେନ୍ଦ୍ର ଲାକ୍ରାଙ୍କର ଯଦି ଆମେ ଦେଖିବା 156ଟି ଅନ୍ତର୍ଜାତୀୟ ମ୍ୟାଚ୍ ବର୍ତ୍ତମାନ ସୁଦ୍ଧା ଖେଳି ସାରିଛନ୍ତି, 9ଟି ଗୋଲ ସ୍କୋର କରିଛନ୍ତି। ଆଉ ଅମିତ ରୋହିଦାସଙ୍କ କଥା ଯଦି ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା 55ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ସାରିଛନ୍ତି ଆଉ 4ଟି ଗୋଲ ସ୍କୋର କରିଛନ୍ତି। ଯଦି ଆମେ ଦେଖିବା 2017 କଥା ଯଦି ଆମେ ଦେଖିବା, ଅମିତ ରୋହିଦାସ ଯେତେବେଳେ ଅଣ୍ଡର 18 ଏସିଆ କପ୍ ହେଇଥିଲା, ସେଇଟା ହିଁ ତାଙ୍କର ପ୍ରଥମ ଅନ୍ତର୍ଜାତୀୟ ଯେଉଁ ମ୍ୟାଚ୍ ଥିଲା ଯେଉଁଥିରେ କି ଭଲ ସ୍କୋର କରିଥିଲେ, ମାନେ ଟିମ୍ ସେତେବେଳେ ଟିମ୍ ଇଣ୍ଡିଆ ଚାମ୍ପିୟନ ହେଇଥିଲା। ଆଉ ଅମିତ ରୋହିଦାସଙ୍କର ଯଦି ଆମେ ପ୍ରଦର୍ଶନ ଦେଖିବା ବେଶ ଭଲ ରହିଥିଲା। ଆଉ ସେଇଭଳି ଯଦି ଆମେ ବୀରେନ୍ଦ୍ର ଲାକ୍ରାଙ୍କ କଥା କହିବା, ଅଭିଜ୍ଞ ବୀରେନ୍ଦ୍ର ଲାକ୍ରା ଲଗାତାର ଦଳରେ ଭାରତୀୟ ଦଳରେ ନିଜ ସ୍ଥାନ ବଜାୟ ରଖିଛନ୍ତି, ଭଲ ପରଫର୍ମାନ୍ସ କରିଚାଲିଛନ୍ତି। ନିକଟରେ ଯଦି ଆମେ ଦେଖିବା ଉଭୟ ଖେଳାଳିଙ୍କ କଥା କହିବା, ଏସିଆନ୍ ଗେମ୍ସରେ ଉଭୟ ଖେଳାଳିଙ୍କ ପ୍ରଦର୍ଶନ ଭଲ ରହିଥିଲା, କିନ୍ତୁ ଆହତ କାରଣରୁ ଯେଉଁ ବର୍ତ୍ତମାନ ନିକଟରେ ଶେଷ ହେଇଛି ଏସିଆନ୍ ଚାମ୍ପିୟନ୍ସ ଟ୍ରଫି, ଚାମ୍ପିୟନ୍ସ ଟ୍ରଫିରେ ବୀରେନ୍ଦ୍ର ଲାକ୍ରା ବାଦ ପଡ଼ିଥିଲେ। ଯେଉଁ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ପାଇଁ ଯେଉଁ ଶିବିର ମଧ୍ୟ ଚାଲିଥିଲା, ସେଥିରେ ତାଙ୍କୁ ସ୍ଥାନ ମିଳିନଥିଲା ଯେହେତୁ ଆହତ କାରଣରୁ। ଯଦିଓ ଅମିତ ରୋହିଦାସଙ୍କୁ ପରବର୍ତ୍ତୀ ସମୟରେ ଜାତୀୟ ଶିବିରକୁ ଡକାଯାଇଥିଲା, କିନ୍ତୁ ଚୂଡ଼ାନ୍ତ 18 ଜଣିଆ ଦଳରେ ସ୍ଥାନ ପାଇନଥିଲେ। ଆଉ ଏବେ ନଭେମ୍ବର 1 ତାରିଖରୁ ଯେଉଁ ଚାଲିଛି କଳିଙ୍ଗ ଷ୍ଟାଡିୟମରେ ଚାଲିଛି ଜାତୀୟ ଶିବିର ବିଶ୍ୱକପ୍ ପାଇଁ, ଆଉ ସେଥିରେ 4 ଜଣ ଓଡ଼ିଆ ସ୍ଥାନ ପାଇଥିଲେ: ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା, ଶିଳାନନ୍ଦ ଲାକ୍ରା ଆଉ ଜଣେ ଯୁବ ଖେଳାଳି। ଏଇଭଳି 4 ଜଣ ଖେଳାଳି ସ୍ଥାନ ପାଇଥିଲେ। ତ ସମସ୍ତଙ୍କ ନଜର ରହିଥିଲା ଯେ 4 ଜଣଙ୍କ ଭିତରୁ ଭାରତୀୟ ଦଳରେ ଯେଉଁ ଚୂଡ଼ାନ୍ତ 18 ଜଣିଆ ଭାରତୀୟ ଦଳ ବିଶ୍ୱକପ୍ ପାଇଁ ଘୋଷଣା ହେବ, ସେଥିରେ କେଉଁମାନେ ସ୍ଥାନ ପାଇବେ, ତା ଉପରେ ସମସ୍ତଙ୍କ ନଜର ରହିଥିଲା। ତ ଆଜି ଦଳ ଘୋଷଣା କରାଯାଇଛି। ମୋଟାମୋଟି ଆମେ ଯଦି ଦେଖିବା, ଏଇ ଯେଉଁ 18 ଜଣିଆ ଦଳ ମନପ୍ରୀତ ସିଂଙ୍କ ନେତୃତ୍ୱରେ ବିଶ୍ୱକପ୍ ମଇଦାନକୁ ଓହ୍ଲାଇବ କହିପାରିବା। ପ୍ରଥମ ମ୍ୟାଚ୍ ଯେଉଁଟାକି ରହିଛି ନଭେମ୍ବର 28 ତାରିଖରେ ସାଉଥ ଆଫ୍ରିକା ବିପକ୍ଷରେ ମ୍ୟାଚ୍ ଖେଳିବ। ବିଶ୍ୱକପ୍ର ଯେଉଁ ପୁଲ୍ ରହିଛି, ପୁଲ୍ ସିରେ ଭାରତ ରହିଛି, ଆଉ ପ୍ରଥମ ମ୍ୟାଚ୍ ସାଉଥ ଆଫ୍ରିକାକୁ ଭେଟିବ। ତ ଆମେ ଯଦି ଦେଖିବା, ବେଶ ଆକର୍ଷଣୀୟ ରହିବ ମ୍ୟାଚ୍, ତା ଉପରେ ସମସ୍ତଙ୍କ ନଜର ରହିଛି। ଆଉ ବର୍ତ୍ତମାନ ଯେହେତୁ ପ୍ରଶିକ୍ଷଣ ଶିବିର ଚାଲିଛି, ଶିବିରରେ ଏଇ ଯେଉଁ ଜାତୀୟ ଶିବିର ଚାଲିଛି, ଶିବିରରେ ଭଲ ପ୍ରଦର୍ଶନ କରିବା ସହିତ, କାରଣ ଉଭୟ ଖେଳାଳି ବର୍ତ୍ତମାନ ଆହତ ସମସ୍ୟାରୁ ମୁକୁଳି ସାରିକି ଜାତୀୟ କ୍ୟାମ୍ପରେ ସାମିଲ ହେଇଛନ୍ତି। ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ ସେଇଭଳି ନିଜେ ଫିଟ୍ ରହିଛନ୍ତି। ଉଭୟ ଡିଫେଣ୍ଡର, ଉଭୟଙ୍କ ଉପରେ ସମସ୍ତଙ୍କ ନଜର ରହିଛି, କାରଣ କିଭଳି ରହିବ ସେମାନଙ୍କ ପ୍ରଦର୍ଶନ। ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା, ଲଗାତାର ଲଗାତାର ଉଭୟ ଖେଳାଳି ଭଲ ଫର୍ମରେ ଅଛନ୍ତି।
ଯଦି ଶୁଭଲକ୍ଷ୍ମୀ, ଆମେ ବିଶ୍ୱକପ୍ର ପୁରା ଟିମ୍ କଥା କହିବା, ଭାରତୀୟ ଟିମ୍ କଥା କହିବା, ଓଡ଼ିଆ ଦୁଇ ଓଡ଼ିଆ ସାମିଲ ହୋଇଛନ୍ତି, କିନ୍ତୁ ଅନ୍ୟାନ୍ୟ ଯେଉଁମାନେ ରହୁଛନ୍ତି ଦଳରେ ଆହୁରି 16 ଜଣ ରହୁଛନ୍ତି ଟିମ୍ରେ, ସେମାନଙ୍କର ନିଶ୍ଚିତ ଭାବରେ ଆହୁରି ତାଙ୍କର ଦକ୍ଷତା ବେଶୀ ଥିବ।
ଏସିଆ କପ୍
ତ ଓଡ଼ିଆ ଯେଉଁ ଦୁଇ ଜଣ ରହୁଛନ୍ତି ବୀରେନ୍ଦ୍ର ଏବଂ ଅମିତ, ତାଙ୍କ କଥା ଯଦି କହିବା, ସାମ୍ନାବାଲାକୁ ଟକ୍କର ଦେବା ପାଇଁ କିଭଳି ସେମାନଙ୍କ ଭିତରେ ଷ୍ଟ୍ରେନ୍ଥ ରହିଛି?
ନିହାତି ଭାବେ ଯେଉଁମାନେ ଅଛନ୍ତି 18 ଜଣିଆ ଯେଉଁ ଦଳ ରହିଛନ୍ତି, ଯେହେତୁ ୱାର୍ଲଡ କପ୍ ହେଉଛି, ପୁରା ଭାରତକୁ ସେମାନେ ରିପ୍ରେଜେଣ୍ଟ କରିବେ। 16ଟି ଦେଶ ଯେଉଁ ଅଂଶଗ୍ରହଣ କରୁଛନ୍ତି, ଭାରତ ବାକି ଯେଉଁ 15 ଦେଶ ରହୁଛନ୍ତି, ତ ସେଇ ଯେଉଁ କଡ଼ା।
ଶୁଭଲକ୍ଷ୍ମୀ, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଆମ ସହିତ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଯୋଡ଼ି ହୋଇଯାଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାପାତ୍ର, ଆମ ଓଡ଼ିଶା ପାଇଁ ଗୋଟେ ଗର୍ବ ଗୌରବର କଥା, କାରଣ ଭାରତୀୟ ହକି ବିଶ୍ୱକପ୍ ଦଳରେ ସାମିଲ ହୋଇଛନ୍ତି ଦୁଇ ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରା ଆଉ ଅମିତ ରୋହିଦାସଙ୍କ କଥା ଯଦି କହିବା, କେମିତି କଣ ତାଙ୍କର ଫର୍ମ ରହିଛି?
ଦେଖନ୍ତୁ, ଇଏ ଦୁଇ ଜଣ ଯାକ ଖେଳାଳି ଏକାଠି ସୁଯୋଗ ପାଇବା ଇଏ ଗୋଟେ ନିଶ୍ଚିତ ଭାବରେ ଆମ ପାଇଁ ଭଲ କଥା, ଉତ୍ସାହଜନକ କଥା। କାରଣ ଘରେ ଆମର ହବ, ଯଦି ଓଡ଼ିଆ ଖେଳାଳି କେହି ନଥାନ୍ତେ ବା ରହି ନଥାନ୍ତେ ଓଡ଼ିଶା ଭାରତୀୟ ଦଳରେ, ତାହେଲେ ଦର୍ଶକମାନଙ୍କ ପାଇଁ, ମିଡିଆ ପାଇଁ, ସମସ୍ତଙ୍କ ପାଇଁ ଏକ ନିରୁତ୍ସାହଜନକ କଥା ହେଇଥାନ୍ତା। ତେଣୁ ବୀରେନ୍ଦ୍ର ଏବଂ ଅମିତ ରୋହିଦାସ ଦୁଇ ଜଣ ଯାକ ଏଥିରେ ସ୍ଥାନ ପାଇବା ଗୋଟେ ବଡ କଥା, ପଜିଟିଭ କଥା। ଯଦି ଆମେ ହକିର ଆୟୋଜନ କଥା କହିବା ଏବଂ ଦର୍ଶକମାନଙ୍କର ସେଥିରେ ଭାଗ ନେବାର କଥା କହିବା, ତାହେଲେ ଇଏ ଏକ ପଜିଟିଭ ଜିନିଷ ଆଜି ଘଟିଲା। ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହିଁବି, ଏଇ ଯୋଉ ଦୁଇ ଦୁଇ ଜଣ ଓଡ଼ିଆ ଖେଳାଳି ବିଶ୍ୱକପ୍ ହକିରେ ସାମିଲ ହେବାର କଥା 1998ରେ ଦିଲୀପ ଏବଂ ଲାଜରୁସଙ୍କ ଠାରୁ ଆରମ୍ଭ ହେଇଥିଲା। 2002ରେ ମଧ୍ୟ ଦୁଇ ଜଣ ଯାକ ଥିଲେ, 2006ରେ ତ ତିନି ଜଣ ଥିଲେ, ଦିଲୀପ ସେଥିରେ ଅଧିନାୟକତ୍ୱ କରୁଥିଲେ ଏବଂ 2010ରେ କିନ୍ତୁ କୌଣସି ଭାରତୀୟ ଓଡ଼ିଆ ଖେଳାଳି ଭାରତୀୟ ପୁରୁଷ ହକି ଦଳର ବିଶ୍ୱକପରେ ଖେଳିବାର ସୁଯୋଗ ପାଇନଥିଲେ। ବୀରେନ୍ଦ୍ରଙ୍କ ପାଇଁ ଲଗାତାର ଦ୍ୱିତୀୟ ବିଶ୍ୱକପ୍ ହବାକୁ ଯାଉଛି। ୟା ପୂର୍ବ 2014ରେ ମଧ୍ୟ ସେ ଭାରତୀୟ ଦଳରୁ ଖେଳି ସାରିଛନ୍ତି। ଅମିତଙ୍କ ପାଇଁ ପ୍ରଥମ ବିଶ୍ୱକପ୍ ହଉଛି। ବିଶ୍ୱକପ୍ ସବୁଠାରୁ ବଡ ପ୍ରତିଯୋଗିତା ଜଣେ ହକି ଖେଳାଳି ପାଇଁ। ତେଣୁ ଯେତେବେଳେ ସର୍ବଶ୍ରେଷ୍ଠ ଦଳମାନେ ଆସିକି ଆପଣଙ୍କ ଘରେ ଖେଳୁଛନ୍ତି, ସେତେବେଳେ ନିହାତି ଭାବରେ ଚାପ ବୀରେନ୍ଦ୍ର ଏବଂ ଅମିତ ରୋହିଦାସଙ୍କ ଉପରେ ରହିବ। ଘରୋଇ ଦର୍ଶକ ଆଶା ଆଉ ବିଶ୍ୱାସ ବଢୁଛି ଲୋକଙ୍କ ଭିତରେ ଯେ 1975 ପରେ ଆମେ ବିଶ୍ୱକପ୍ ଜିତିବା ପାଇଁ ଆମେ ସମ୍ଭାବନା ରହିଛି ବା ଆମର ପାଖରେ ସେଇ ପ୍ରତିଭା ଆଉ କ୍ଷମତା ରହିଛି ପୁଣି ଥରେ ବିଶ୍ୱ ଚାମ୍ପିୟନ ହେବା ପାଇଁ। ଏଭଳି ଏକ ମାହୋଲ ତିଆରି ହେଇଯାଇଥିଲା ବେଳେ ଆମ ଦୁଇ ଓଡ଼ିଆ ଯୋଉମାନେ ଡିଫେନ୍ସରେ ଖେଳିବେ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଡିପ୍ ଡିଫେନ୍ସରେ ବୀରେନ୍ଦ୍ର ଖେଳନ୍ତି ଏବଂ ଅମିତ ରୋହିଦାସ ଖେଳନ୍ତି, ତେଣୁ ତାଙ୍କ ଉପରେ ଚାପ ରହିବ ଦଳକୁ ଗୋଲରୁ ବଞ୍ଚାଇବା ପାଇଁ ଏବଂ ପେନାଲ୍ଟି କର୍ଣ୍ଣରରେ ଗୋଲ କରିବା ପାଇଁ। ତେଣୁ ଦୁଇ ଜଣଙ୍କ ପାଇଁ ଏକ ସୁଯୋଗ, ଚାପ ଭରା ସୁଯୋଗ, ଉତ୍ସାହ ଭରା ସୁଯୋଗ ମଧ୍ୟ, ଆପଣ ଯେମିତି ତାକୁ ଦେଖିବାକୁ ଚାହିଁବେ।
ଆଜ୍ଞା, ଆଉ ଯଦି ଗୋଟେ କଥା ଆଲୋଚନା କରିବା ଶ୍ରୀଯୁକ୍ତ ମହାପାତ୍ର, ନଭେମ୍ବର 28ରେ ସାଉଥ ଆଫ୍ରିକାକୁ ପ୍ରଥମ ଥର ପାଇଁ ଭେଟିବ ଭାରତ। ଯଦି ସେଇ ସାଉଥ ଆଫ୍ରିକା କଥା, ଟିମ୍ କଥା କହିବା, ଆମ ଭାରତୀୟ ଯଦି ଦଳ କଥା କହିବା, କେମିତି କଣ ଟକ୍କର ହେଇପାରେ?
ଦେଖନ୍ତୁ, ଆପଣ ଯଦି ରାଙ୍କିଙ୍ଗର କଥାରେ କହିବେ, ଆମେ ଏବେ 5 ନମ୍ବର ସ୍ଥାନରେ, ବିଶ୍ୱର 5 ନମ୍ବର ସ୍ଥାନରେ ଆମେ ଚାଲୁଛେ। ତେଣୁ 5 ନମ୍ବର ସ୍ଥାନ ହିସାବରେ ଆମେ ଦକ୍ଷିଣ ଆଫ୍ରିକାକୁ ହରାଇବା ପାଇଁ ସକ୍ଷମ ହେବା କଥା ଆମ ଯୋଉ ୱାର୍ଲଡ ରାଙ୍କିଙ୍ଗ ଅନୁସାରେ। କିନ୍ତୁ ହକି ଏପରି ଏକ ପରିବର୍ତ୍ତିତ ହେଇଛି ବିଗତ ଦିନ ଗୁଡ଼ିକରେ। ନିକଟ ଅତୀତରେ ଆପଣ ଦେଖିବେ, ଜାପାନ ଯେପରି ଭାବରେ ଏସିଆନ ଗେମ୍ସରେ ଚମତ୍କାରିତା ଦେଖେଇଲା। ତେଣୁ ସେ ଅନୁସାରେ ବର୍ତ୍ତମାନ କାହାକୁ କଳି ହବ ନାହିଁ ଯେ କିଏ କମ କିଏ ବେଶୀ। ଆଉ ବିଶ୍ୱକପ୍ ଯେତେବେଳେ ଆପଣ ଏକାଧିକ ପ୍ରତିଯୋଗିତା ମାଧ୍ୟମ ଦେଇ, ଯୋଗ୍ୟତା ପର୍ଯ୍ୟାୟ ଦେଇ ଆପଣ ଆସୁଛନ୍ତି ଖେଳିବା ପାଇଁ, ବିଶ୍ୱ ଚାମ୍ପିୟନ ହେବା ପାଇଁ, ବିଶ୍ୱ ଚାମ୍ପିୟନ ମୁକୁଟ ପିନ୍ଧିବା ପାଇଁ, ସେତେବେଳେ କୌଣସି ଦଳକୁ ଆପଣ ଆକଳନ କରିପାରିବେ ନାହିଁ ଦୁର୍ବଳ କି ସବଳ। ସେଇଦିନ ଯିଏ ଭଲ ଖେଳିଯିବ, ସେଇଦିନ ଯିଏ ଚାପରୁ ବାହାରି ଯାଇପାରିବ, ତାହେଲେ ତାକୁ ସିଏ ଜିତି ପାରିବ। ଦକ୍ଷିଣ ଆଫ୍ରିକା ସହିତ ମୋର ବ୍ୟକ୍ତିଗତ ଯୋଉ ବିଶ୍ୱାସ ଅନୁସାରେ, ଯାହା ଏସିଆନ ଚାମ୍ପିୟନ୍ସ ଟ୍ରଫିରେ ଆମେ ଦେଖିଲୁ ଭାରତୀୟ ଦଳର ଖେଳ, ପରିବର୍ତ୍ତିତ ଖେଳ, ପରିବର୍ତ୍ତିତ ଉତ୍ସାହର ଖେଳ, ମୋର ମନେ ହେଉଛି ଯେ ଆମେ ତାଙ୍କୁ ପ୍ରଥମ ମ୍ୟାଚରେ ଭାରତୀୟ ଦଳ ଜିତାପଟ ପାଇକରି ଅଭିଯାନ ଆରମ୍ଭ କରିବା ପାଇଁ କିଛି ଅଡୁଆ ହବା କଥା ନୁହେଁ। କେବଳ ବୀରେନ୍ଦ୍ର ବିଶେଷ ମ୍ୟାଚ ସୁଯୋଗ ପାଇନାହାନ୍ତି, ବିଶେଷ ଖେଳି ନାହାନ୍ତି ନିକଟ ଅତୀତରେ। ତେଣୁ ସେଇ କଥାକୁ ନେଇ ମୁଁ ଟିକେ କେମିତି ମ୍ୟାଚ ଫିଟ୍ କେତେ ଅଛନ୍ତି ତାହା ଦେଖିବା ପାଇଁ ମୋର ରହିଛି ଏକ। ଆଉ ଅମିତକୁ ମୁଁ ପୁରା ଦେଖିଲି ନ୍ୟୁ ସାଉଥ ୱେଲ୍ସର ଯୋଉ ଦୁଇଟି ଯାକ ମ୍ୟାଚରେ ମ୍ୟାନ୍ ଅଫ the series Amit ହେଇଥିଲେ, ଖୁବ ଭଲ ଖେଳିଥିଲେ, ବିଶେଷ କରି ଭୁବନେଶ୍ୱର ଯୋଉ ମ୍ୟାଚରେ। ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରା ଡିପ୍ ଡିଫେନ୍ସ ଯେତେବେଳେ ଖେଳିବେ, ତେଣୁ ଦଳକୁ ଗୋଲରୁ ବଞ୍ଚେଇବା ପାଇଁ ଗୋଟେ ବଡ କଥା ରହିଛି ଏବଂ ପେନାଲ୍ଟି କର୍ଣ୍ଣରରୁ ମଧ୍ୟ ଗୋଲ ଦେବା ପାଇଁ ରହିଛି। ଏବଂ ଏ ଦୁଇଟି ଯାକ ଦୁଇ ଜଣ ଖେଳାଳି ସାମିଲ ହେବାର ଆଜିର ଯୋଉ ଘୋଷଣା, ଇଏ ନିଶ୍ଚିତ ଭାବରେ ଟିକେଟ ବିକ୍ରି ତ ବହୁତ ବଢିଛି, ଆଶା ଲୋକଙ୍କ ବଢିଛି, ତା ସହିତ ମଧ୍ୟ ଫ୍ୟାନ ମାନଙ୍କର ଏଇ ଦୁଇ ଓଡିଆଙ୍କୁ ଦେଖିବା ପାଇଁ ବିଶ୍ୱକପ୍ ଖେଳୁଥିବା ଅବସ୍ଥାରେ ଇଏ ଏକ ଅପୂର୍ବ ମାହୋଲ ସୃଷ୍ଟି ହେଇଯିବ। ନଭେମ୍ବର 28ରୁ ଡିସେମ୍ବର 16 ତାରିଖ ଭିତରେ ଯେତେ ସମୟ ଭାରତୀୟ ଦଳ ବଞ୍ଚି ରହିବ, ଏଇ ଓଡିଆ ଖେଳାଳିଙ୍କୁ ଦେଖିବା ପାଇଁ ବିଶେଷ ଭାବରେ ଆଗ୍ରହ ଘରୋଇ ଦର୍ଶକଙ୍କ ରହିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। କ୍ରୀଡ଼ା ସମୀକ୍ଷକ ସସ୍ମିତ ମହାପାତ୍ର ଆମ ସହିତ ଆଲୋଚନା କରୁଥିଲେ ଏବଂ ସମସ୍ତେ ବେଶ ଆଶାବାଦୀ ଅଛନ୍ତି, ସମସ୍ତେ ବେଶ ଖୁସି ଅଛନ୍ତି ଦୁଇ ଓଡ଼ିଆ ଖେଳାଳିଙ୍କୁ ଯେହେତୁ ସ୍ଥାନ ମିଳିଛି ହକି ବିଶ୍ୱକପ୍ ଭାରତୀୟ ଦଳରେ ଏବଂ ତା ଭିତରେ ହୋମ୍ ଗ୍ରାଉଣ୍ଡରେ ଯେହେତୁ ଖେଳ ହେବ, ଚାପ ମଧ୍ୟ ରହିବ, କାରଣ ଆଶା ମଧ୍ୟ ରହିବ ତାଙ୍କଠାରୁ ଯେହେତୁ ହୋମ୍ ଗ୍ରାଉଣ୍ଡରେ ଖେଳାଯିବ ମ୍ୟାଚ୍। ଶୁଭଲକ୍ଷ୍ମୀ, ଯେଉଁ ଆଲୋଚନା କରୁଥିଲେ ଆମେ ଏବଂ କ୍ରୀଡ଼ା ସମୀକ୍ଷକ ଯାହା କହୁଥିଲେ ଶ୍ରୀଯୁକ୍ତ ମହାପାତ୍ର କି ହୋମ୍ ଗ୍ରାଉଣ୍ଡରେ ଚାପ ରହିବ, ଆଶା ରହିବ, ଆକାଂକ୍ଷା ରହିବ, କାରଣ ହୋମ୍ ଗ୍ରାଉଣ୍ଡରେ ଯେହେତୁ ଖେଳା ହେଉଛି ଏବଂ ଓଡ଼ିଆଙ୍କ ପ୍ରତି ଆହୁରି ଏକ୍ସପେକ୍ଟେସନ ବଢି ଯାଉଛି, ଏ ଭିତରେ ତାଙ୍କ ଉପରେ ଚାପ ପଡ଼ିବା ସମ୍ଭାବନା ରହୁଛି କି?
ହଁ, ଚାପ ପଡ଼ିବାର ସମ୍ଭାବନା ରହୁଛି, କାରଣ ଆମେ ଯଦି ଦେଖିବା ହୋମ୍ ଗ୍ରାଉଣ୍ଡରେ କଳିଙ୍ଗ ଷ୍ଟାଡିୟମରେ ସବୁବେଳ ପାଇଁ ପବ୍ଲିକର ସପୋର୍ଟ ରହିଥାଏ। ଯେଉଁମାନେ ବି ଖେଳନ୍ତୁ ପବ୍ଲିକ ସପୋର୍ଟ ରହିଥାଏ ନିହାତି ଭାବେ। ଆଉ ଗୋଟେ ଜିନିଷ ରହୁଛି, ଟିମ୍ ଇଣ୍ଡିଆ ରହୁଛି, ତା ସହିତ ଯେଉଁ ଓଡ଼ିଆ ଖେଳାଳି ରହୁଛନ୍ତି ଦୁଇ ଜଣ, ତାଙ୍କ ଉପରେ ସମସ୍ତଙ୍କ ନଜର ରହିବ, ଆଶା ମଧ୍ୟ ରହିବ ପବ୍ଲିକର। ତ ନିହାତି ଭାବେ ଗୋଟେ ଆଶଙ୍କା ମଧ୍ୟ ରହୁଛି ଖେଳାଳିଙ୍କ ପ୍ରତି, କାରଣ ସେମାନଙ୍କର ମଧ୍ୟ ଗୋଟେ ରହିବ ଯେ ଆମେ ଭଲ ପରଫର୍ମ କରିବୁ, କାରଣ ଏତେ ସମର୍ଥନ ମିଳୁଛି ଦର୍ଶକଙ୍କର, ତ ସେଇ ଜାଗାରେ ଆମେ କିଭଳି ଭଲ ଖେଳିବୁ, ସେଇଟା ରହିବ, ସେମାନଙ୍କର ମଧ୍ୟ ଗୋଟେ ଚାପ ରହିବାର ଆଶଙ୍କା ରହିଛି। ଅନ୍ୟପଟେ ଆମେ ଯଦି ଦେଖିବା, ଯାହା ଆମେ କିଛି ଦିନ ପୂର୍ବରୁ କୋଚଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କର କହିବା କଥା ଯେ ନିକଟରେ ଶେଷ ହେଇଛି ଏସିଆନ୍ ଚାମ୍ପିୟନ୍ସ ଟ୍ରଫି, ତା ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ଉଭୟ ପାକିସ୍ତାନ ଆଉ ଇଣ୍ଡିଆ ଦୁଇ ଜଣ ଯାକ ଯୁଗ୍ମ ବିଜେତା ହେଇଛନ୍ତି। ଆଉ ତାପରେ ଦଳର ମନୋବଳ ଦୃଢ଼ ରହିଛି ବା ଉଭୟ ମେଣ୍ଟାଲି ଆଉ ଫିଜିକାଲି ଦଳ ଫିଟ୍ ରହିଛନ୍ତି ୱାର୍ଲଡ କପ୍ ଖେଳିବା ପାଇଁ। ଆଉ ସେଥିପାଇଁ ବର୍ତ୍ତମାନ ଯେଉଁ କ୍ୟାମ୍ପ ଚାଲିଛି, ତ ମାନେ ଜାତୀୟ ଶିବିର ଯେଉଁଟା ଚାଲିଛି, ତ ସେ ଶିବିରରେ ଅଭ୍ୟାସ ତାଙ୍କର ଜାରି ରହିଛି ଆଉ ବିଶ୍ୱକପ୍ ପାଇଁ, କାରଣ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଆମେ କହିବା କି ଏସିଆନ୍ ଗେମ୍ସ କହିବା ଆଉ ୱାର୍ଲଡ କପ୍ କହିବା, ଉଭୟ ନିହାତି ଭାବେ ଗୋଟେ କଡ଼ା ଟକ୍କର ରହିବ।
କଡ଼ା ଟକ୍କର।